ସମସ୍ତଙ୍କୁ ନମସ୍କାର। ଗଣମାଧ୍ୟମ ପ୍ରତିନିଧି ଏବଂ ମୋର ଆଜି ସମସ୍ତ ଗଣମାଧ୍ୟମ ପ୍ରତିନିଧିଙ୍କ ଉପସ୍ଥିତିରେ ଆଜି ମୁଁ ପରିଚୟ ଦେବାକୁ ଚାହୁଁଛି। ମୁଁ ବନ୍ତ ପଞ୍ଚାୟତ ସମିତି ଅଧ୍ୟକ୍ଷ ଶ୍ରୀଯୁକ୍ତ ମନୋରଞ୍ଜନ ଘଡ଼େଇ। ମୋର ଏହି ପ୍ରେସମିଟ୍ରେ ଉପସ୍ଥିତ ଅଛନ୍ତି ବିଟିପୁର ପଞ୍ଚାୟତର ସମିତି ସଭ୍ୟା ଜ୍ୟୋତିର୍ମୟୀ ପଣ୍ଡା, ଗୁଣିଜାଙ୍ଗର ପଞ୍ଚାୟତର ସମିତି ସଭ୍ୟ ରଞ୍ଜନ କୁମାର ସେଠୀ ଉପସ୍ଥିତ ଅଛନ୍ତି, ନୀଳକ ପଞ୍ଚାୟତର ସମିତି ସଭ୍ୟ, ବଡ଼ଗଚିକା ପଞ୍ଚାୟତର ସମିତି ସଭ୍ୟ ଏବଂ ସମସ୍ତ ଯୁବ ଛାତ୍ର ବିଜୁ ଜନତା ଦଳରୁ ଯେଉଁମାନେ ନିର୍ବାଚିତ ଥିଲେ, ସେମାନେ ଆଜି ମୋ ପାଖରେ ଉପସ୍ଥିତ ଅଛନ୍ତି। ବଡ଼ ଦୁଃଖର ବିଷୟ, ଆସନ୍ତାକାଲି ବିଧାୟକ ସନ୍ଦୀପ ମଲ୍ଲିକଙ୍କ ବାସଭବନରେ ବିଜୁ ଜନତା ଦଳ ତରଫରୁ ଯେଉଁ ପ୍ରେସମିଟ୍ କରିଥିଲେ ଏବଂ ଯେଉଁ ଅଭିଯୋଗ ଆଣିଛନ୍ତି, ତାହା ସମ୍ପୂର୍ଣ୍ଣ ମିଥ୍ୟା। ଏହାର ମୁଖ୍ୟ କାରଣ ହେଲା, ସର୍ବପ୍ରଥମେ ସ୍ଥାନୀୟ ବିଧାୟକଙ୍କ ନୈତିକତା ଦୃଷ୍ଟିରୁ ତାଙ୍କ ବାସଭବନରେ ବିଜେଡି କର୍ମୀମାନଙ୍କୁ ଡାକି ସରପଞ୍ଚ ଓ ସମିତି ସଭ୍ୟଙ୍କ ଉପସ୍ଥିତିରେ ବିରୋଧରେ ଅନାସ୍ଥା ଆଣିବା ପାଇଁ ବୈଠକ କରିଥିଲେ। ସମୟରେ ଏଥିର ସଫଳ ହୋଇପାରିଲେ ନାହିଁ। ଦ୍ୱିତୀୟ, ତାପରେ ଗୋଟେ ଅଭିଯୋଗ ଆଣିଲେ ଯେ ମହାତ୍ମା ଗାନ୍ଧୀ କର୍ମନିଯୁକ୍ତି ଯୋଜନାରେ ଅର୍ଥ ହଡ଼ପ। ଇଏ ଏକ ଭିତ୍ତିହୀନ ମିଥ୍ୟା ଅଭିଯୋଗ। ଏଇଥିପାଇଁ ମୁଁ ମିଥ୍ୟା ଅଭିଯୋଗ ବୋଲି ପ୍ରକାଶ କରୁଛି। ଇଏ 2009 ମସିହାରୁ ମୁଁ ଏକ ଲାଇସେନ୍ସ ବା ଭେଣ୍ଡର କୋଡ ବନ୍ତ ପଞ୍ଚାୟତ ସମିତିରେ 9ରୁ 10 ମସିହା ଭିତରେ ମୁଁ ଏକ ଭେଣ୍ଡର କୋଡ ଲାଇସେନ୍ସ କରିଥିଲି ଏବଂ ମୋର ଗୋଟେ ଗାଡ଼ି ଥିଲା, ମୁଁ ରଡ ସିମେଣ୍ଟ ଡିଲର ଥିଲି। ୟାର ଯୋଉ ପଞ୍ଚାୟତ ମାଧ୍ୟମରେ ଯୋଉ ମୁଁ ସପ୍ଲାୟର, ମୁଖ୍ୟତଃ ସର୍ବଶ୍ରେଷ୍ଠ କଥା, ମୁଁ ସପ୍ଲାୟର ଭାବରେ ମୁଁ ଏଟା ଗୋଟେ ଲାଇସେନ୍ସ ନେଇଥିଲି। ମୁଁ 2009 ମସିହାରୁ ନେଇଥିଲି। ମୁଁ ଚେୟାରମ୍ୟାନ ହେଲି 2022 ମସିହା ଏବଂ 2009 ମସିହାରୁ ମୁଁ ବିଜୁ ଜନତା ଦଳକୁ ଭଲ ପାଉଥିଲି ଏବଂ ବିଜୁ ଜନତା ଦଳ ସହିତ ଥିଲି। 25 ମସିହା, 24 ମସିହା ପର୍ଯ୍ୟନ୍ତ ବି ବିଜୁ ଜନତା ଦଳ ସାଙ୍ଗରେ ଅଛି। କିନ୍ତୁ ବିଧାୟକ ତାଙ୍କ ବାସଭବନରେ ଯୋଉ ଅଭିଯୋଗ ଆଣିଲେ ଯେ ବନ୍ତ ପଞ୍ଚାୟତ ସମିତି ଅଧ୍ୟକ୍ଷ ଦୁର୍ନୀତି କରିଛନ୍ତି, ବିଧାୟକ ତ 2 ବର୍ଷ ହେଲା ବନ୍ତ ପଞ୍ଚାୟତ ସମିତିକି ଆସିଲେ। କିନ୍ତୁ ଦୁଃଖର ବିଷୟ, ମୁଁ ପଞ୍ଚାୟତ ସମିତି ତାଙ୍କ ଆଗରୁ ତ 22 ମସିହାରୁ ନିର୍ବାଚିତ ହେଇଛି, କିନ୍ତୁ 2 ବର୍ଷ ହେଲା ସିଏ ଆସିଲେ, 2 ବର୍ଷ ଭିତରେ କଣ ଜାଣିପାରିଲେ ନାହିଁ ମୁଁ ଦୁର୍ନୀତି କରୁଥିଲି ବୋଲି? 9 ମସିହାରେ ମୁଁ ଭେଣ୍ଡର କୋଡ ଓପନିଂ କଲେଣି, ବିଜୁ ଜନତା ଦଳ କଣ ଜାଣିପାରିନଥିଲା ମୁଁ ଦୁର୍ନୀତି କରୁଥିଲି ବୋଲି? ତେଣୁ ୟା ଏକ ରାଜନୈତିକ ଆକ୍ରୋଶ। ଲୋକମାନଙ୍କର ସୁବିଧା ଏବଂ ସ୍ୱାର୍ଥକୁ ଆଖି ଆଗରେ ରଖିକି ସରକାରଙ୍କର ଯୋଉ ପ୍ରତିବନ୍ଧକ ସୃଷ୍ଟି ହେଲା ବନ୍ତ ପଞ୍ଚାୟତ ସମିତିରେ, ସେଥିପାଇଁ ମୁଁ ଏବଂ ବିଧାୟକ ମଧ୍ୟ ଜାଣିଛନ୍ତି ମୁଁ ଯୋଉ ସରକାରଙ୍କ ଯୋଉ ଅସୁବିଧା, ମୁଁ ବାରମ୍ବାର ତାଙ୍କ ସହିତ ଅଭିଯୋଗ କଲା ପରେ ବି ସେ କୌଣସି କର୍ଣ୍ଣପାତ କଲେ ନାହିଁ, ଯୋଉଟାକି ମୁଁ ସରକାରଙ୍କର ଦଳର ଦ୍ୱାରସ୍ଥ ହେବା ପାଇଁ ମୁଁ ବାଧ୍ୟ ହେଲି, ଯୋଉଟାକି ଆଜି ମୁଁ ବିଜୁ ଜନତା ଦଳ ସଭ୍ୟ ପଦରୁ ଇସ୍ତଫା ଦେଲି ଏବଂ ସରକାର ଦଳକୁ ସାହାଯ୍ୟରେ ଆଶା ଲୋଡ଼ିଲି। ସେଥିପାଇଁ ବିଧାୟକ ଆଜି ତାଙ୍କ ବାସଭବନରେ ଡାକିକି ଏକ ଦୁର୍ନୀତି ଅଭିଯୋଗ ଆଣିଲେ, ଯୋଉଟାକି ଏଟା ଦୁଃଖର ବିଷୟ। ଏତେ ଦିନ ବିଜୁ ଜନତା ଦଳ ସାଙ୍ଗରେ ରହି କାମ କରୁଥିଲି, ଦୁର୍ନୀତିର ଅଙ୍କୁଶ ଲାଗିନଥିଲା। ଯେହେତୁ ମୁଁ ସଭ୍ୟ ପଦରୁ ଇସ୍ତଫା ଦେଲି, ଯୋଉଟାକି ଆଜି ସିଏ ମୋତେ ଦୁର୍ନୀତିର ଅଭିଯୋଗ ଆଣିଛନ୍ତି ତାଙ୍କ ବାସଭବନରେ। ବିଧାୟକ ମହୋଦୟ କଣ ଜାଣିନଥିଲେ 2 ବର୍ଷ ହେଲାଣି ମୁଁ ଦୁର୍ନୀତି କରୁଥିଲି, ଜାଣିପାରିଲେ ନାହିଁ? ମୁଁ ଆଜି ଯେତେବେଳେ ବିଜୁ ଜନତା ଦଳର ସଭ୍ୟପଦ ଲୋକଙ୍କ ସ୍ୱାର୍ଥ ପାଇଁ, ଲୋକଙ୍କର ସେବା କରିବା ପାଇଁ ଯେତେବେଳେ ସଭ୍ୟପଦ ରଦ୍ଦ କରି ଭାରତୀୟ ଜନତା ପାର୍ଟିର ସାମିଲ ହେବା ପାଇଁ ଚିନ୍ତା କଲି ଏବଂ ସରକାରଙ୍କର ସାହାଯ୍ୟ ନିହାତି ଦରକାର ଲୋକଙ୍କର ସେବା କରିବା ପାଇଁ, ସେଇଠୁ ଦୁର୍ନୀତିର କଥା ଉଠେଇଲେ। ଏବଂ ଦୁଃଖର ବିଷୟ, ଯିଏ ଦୁର୍ନୀତିର କଥା ଉଠେଇଛନ୍ତି ତାଙ୍କ ବାସଭବନରେ, ସିଏ ଜଣେ କୋଉ ଟାଇପର ଲୋକ ଆପଣ ଗଣମାଧ୍ୟମ ମାଧ୍ୟମରେ ଜାଣିଥିବେ ଯେ ସିଏ କୋଉ ଟାଇପର ପିଲା। ଏବଂ ଯେତେବେଳେ ମୁଁ ପଞ୍ଚାୟତ ସମିତି ଅଧ୍ୟକ୍ଷ ହେଲି, ସେମାନଙ୍କର କଣ କୌଣସି ସାହାଯ୍ୟ ମୋ ପ୍ରତି ନଥିଲା, ଯିଏକି ଆଜି ଦୁର୍ନୀତି କଥାଟାକୁ ଉଠେଇଛନ୍ତି?
ବର୍ତ୍ତମାନ ବିଧାୟକ ମହୋଦୟ ଯେଉଁ ତାଙ୍କ ବାସଭବନରେ ଡାକିକି ଆଣିକି ଏଇ ଯେଉଁ ପଞ୍ଚାୟତ ସମିତି ଅଧ୍ୟକ୍ଷଙ୍କ ବିରୋଧରେ ଆଜି ଆଣିଛନ୍ତି ଅଭିଯୋଗ, ତେଣୁ ଇଏ ସମ୍ପୂର୍ଣ୍ଣ ମିଥ୍ୟା ଏବଂ ଇଏ ଭିତ୍ତିହୀନ। ଯଦି ସିଏ ଭାବୁଛନ୍ତି ୟା ସତ୍ୟାସତ୍ୟ ଅଛି, ମୁଁ ଗଣମାଧ୍ୟମକୁ ଜଣାଇ ଦେବାକୁ ଚାହୁଁଛି, ଆପଣମାନଙ୍କ ମାଧ୍ୟମରେ, ପ୍ରଶାସନ ମାଧ୍ୟମରେ, ଆପଣମାନେ ସହଯୋଗରେ ୟା ତଦନ୍ତ କରାଯାଉ। ଯଦି ସତ୍ୟାସତ୍ୟ ଆସେ, ତାହେଲେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏଥିପ୍ରତି ମୁଁ ଆପଣମାନଙ୍କୁ ସାହାଯ୍ୟ ନିହାତି ଆବଶ୍ୟକ। ତେଣୁ ଇଏ ସମ୍ପୂର୍ଣ୍ଣ ଗୋଟେ ରାଜନୈତିକ ଆକ୍ରୋଶମୂଳକ କଥା ଯେ ସରକାର ଦଳକୁ ଯିବା ପାଇଁ। ସିଏ ତ ବହୁତ କଥା ମୋତେ କହିଛନ୍ତି, ଯୋଉ କଥା ତ ମୁଁ ତାଙ୍କର କୌଣସି କଥାରେ ଏକମତ ନୁହେଁ। ଯୋଉ କଥା ସିଏ ମୋତେ ବାଧ୍ୟତା କରନ୍ତି, ମୁଁ ସେ କଥାରେ ଏକମତ ନୁହେଁ। ମୁଁ ତାଙ୍କୁ ଲୋକଙ୍କ ସ୍ୱାର୍ଥ ପାଇଁ ଯେତେବେଳେ ବାରମ୍ବାର ଆଲୋଚନା କରେ ଯେ ଆପଣ ତ ବିଧାୟକ, ଆପଣଙ୍କ ପାଇଁ ମୁଁ ରାତି ଦିନ ଏ କରିଥିଲି, ଆମେ ଲୋକଙ୍କ ସ୍ୱାର୍ଥ ପାଇଁ ମୁଁ ଏମିତି ଅସୁବିଧାରେ ପଡୁଛି, ଆପଣ ମୋତେ ସହଯୋଗ କରନ୍ତୁ, ସେ କୌଣସି କଥା ମୋର କର୍ଣ୍ଣପାତ କଲେ ନାହିଁ। ସେଥିପାଇଁ ମୁଁ ବାଧ୍ୟ ହେଇକି ଆଜି ସରକାର ଦଳର ଦ୍ୱାରସ୍ଥ ହେବାକୁ ପଡ଼ିଲା ଏବଂ ମୁଁ ଚିନ୍ତା କରିଛି ଯେ ସରକାର ଦଳ ଯଦି ଆବଶ୍ୟକ, ଲୋକଙ୍କ ସ୍ୱାର୍ଥ ପାଇଁ ଆବଶ୍ୟକ ପଡ଼େ, ତାହେଲେ ମୋତେ ଚିନ୍ତା କରିଛି ମୁଁ ସରକାର ଦଳର ସାମିଲ ହେବା ପାଇଁ, ମୁଁ ଲୋକଙ୍କ ସ୍ୱାର୍ଥ ପାଇଁ।
Hallmark Ornaments, ସ୍ୱପ୍ନରୁ ସତ ଯାଏ।